କାଠମାଣ୍ଡୁ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ତୁର୍କିସ୍ ଏୟାରଲାଇନ୍ସ ବିମାନରେ ଲାଗିଲା ନିଆଁ। ଅବତରଣ ସମୟରେ ଟାୟାରରେ ନିଆଁ ଲାଗି ଅଗ୍ନିକାଣ୍ଡ। ନିଆଁକୁ ନିୟନ୍ତ୍ରଣ ପରେ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବରେ ସ୍ଥାନାନ୍ତର। ଇସ୍ତାନବୁଲରୁ କାଠମାଣ୍ଡୁ ଆସୁଥିଲା ବିମାନ। ଆଧୁନିକ ସୋମନାଥ ମନ୍ଦିର ପ୍ରତିଷ୍ଠାର 75 ବର୍ଷ ପୂର୍ତ୍ତି। ଦେଶରେ ପାଳିତ ହେଉଛି ସୋମନାଥ ସ୍ୱାଭିମାନ ପର୍ବ। ସୋମନାଥ ମନ୍ଦିରରେ ପୂଜାର୍ଚ୍ଚନା କଲେ ମୋଦି। ଏପଟେ ଭୁବନେଶ୍ୱରରେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଜଳାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଆଜିଠୁ 2 ଦିନ ଧରି ପୁଣି ଚାଲିବ ରତ୍ନଭଣ୍ଡାର ଗଣତି ମଣତି। ଅପରାହ୍ନ 3ଟା ପରେ ହେବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଗଣତି। 4ଟାରୁ ସନ୍ଧ୍ୟା ଧୂପ ସରିବା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ, ସୂଚନା ଦେଲା ଶ୍ରୀମନ୍ଦିର ପ୍ରଶାସନ। ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ଲାଗିନି ମବ୍ ଲିଞ୍ଚିଂ ବା ଭିଡ଼ ହିଂସାର ଦଫା। ପୋଲିସ ରୁଜୁ କରିଛି ସାଧାରଣ ହତ୍ୟା ମାମଲା। ସେପଟେ କାହିଁକି ଲାଗିଲାନି ଭିଡ଼ ହିଂସାର ଦଫା, ସ୍ପଷ୍ଟୀକରଣ ରଖିଲେ କ୍ରାଇମବ୍ରାଞ୍ଚ ଡିଜି। ନୟାଗଡ଼ରେ ଖଣି ମାଫିଆଙ୍କ ଆତଙ୍କ ରାଜ। ଓଡ଼ଗାଁ କଦଳୀବନ୍ଧରେ ରାସ୍ତା ଉପରେ ଯୁବକଙ୍କ ହାତ କାଟି ହତ୍ୟା କଲେ ଖଣି ମାଫିଆ। ଚୋରା ମାଙ୍କଡ଼ା ପଥର ଖଣିକୁ ବିରୋଧ କରି ପୋଲିସକୁ ଜଣାଇବାରୁ ହତ୍ୟା ଅଭିଯୋଗ। ଜଣକୁ ଅଟକ ରଖି ପୋଲିସର ତଦନ୍ତ। ଗ୍ରୀଷ୍ମ ତାଉ ଭିତରେ ଆସୁଛି ବଡ଼ ବର୍ଷା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, ଉତ୍ତର ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆସନ୍ତା 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବା ସମ୍ଭାବନା। ଏପଟେ ରାଜ୍ୟର ଅଧାରୁ ଅଧିକ ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ। ଖସିଲା ସେୟାର ବଜାର। ମାର୍କେଟ ଖୋଲୁ ଖୋଲୁ ଉଭୟ ସେନ୍ସେକ୍ସ, ନିଫ୍ଟି ସୂଚକାଙ୍କରେ ବଡ଼ ହ୍ରାସ। ସେନ୍ସେକ୍ସ ଖସିଲା 800 ପଏଣ୍ଟ। ଅଶୋଧିତ ତେଲର ଦର ବଢ଼ିଥିବାର ପ୍ରଭାବ।